Hello friends, happy Diwali. Diwali ଆସିଗଲା, ବାଣ ଫୁଟେଇବା କି ନାହିଁ? ୱେଟ୍, ୱେଟ୍, ୱେଟ୍। ଆପଣମାନେ ଜାଣିଛନ୍ତି କି ନାହିଁ, ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଛି କେବଳ ଆଉ କେବଳ ଗ୍ରୀନ୍ ଫାୟାର କ୍ରାକର୍ସ ପାଇଁ। ବୁଝିଲେ? କେବଳ ଆଉ କେବଳ ଗ୍ରୀନ୍ ଫାୟାର କ୍ରାକର୍ସ ପାଇଁ। ଇଏ ଗ୍ରୀନ୍ ଫାୟାର କ୍ରାକର୍ସ କ'ଣ, ଆସନ୍ତୁ ଜାଣିବା।
ଯେଉଁ ବାଣରୁ କମ୍ ଏମିସନ୍ ହୁଏ। ବାଣ ଫୁଟିଲେ ପାର୍ଟିକୁଲେଟ୍ ମ୍ୟାଟର ଏବଂ ନାଇଟ୍ରୋଜେନ୍ ଆଉ ସଲଫର ଅକ୍ସାଇଡ୍ସର ଏମିସନ୍ ହୁଏ ଆଉ ତା ସହିତ ଢୋ କରି ବହୁତ ବଡ଼ ଶବ୍ଦ ହୁଏ। ମାତ୍ର ଗ୍ରୀନ୍ କ୍ରାକର୍ସରେ 30ରୁ 35% ପାର୍ଟିକୁଲେଟ୍ ମ୍ୟାଟର ଏମିସନ୍ କମିଯାଏ। ସେମିତି 35ରୁ 40% ସଲଫର ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼ର ଏମିସନ୍ କମିଯାଏ ଆଉ ସାଉଣ୍ଡ ଲେବୁଲ୍ ବି 120 ଡେସିବଲରୁ କମ୍ ରୁହେ। ତାହେଲେ ଆମ ପରିବେଶ ପାଇଁ ଏଇଟା ଭଲ କି ନୁହଁ?
ଆଚ୍ଛା, ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏହି ଗ୍ରୀନ୍ ଫାୟାର କ୍ରାକର୍ସ ତିଆରି କରିବା ପଛରେ ତିନୋଟି ଅର୍ଗାନାଇଜେସନ୍ ଅଛି।
ପ୍ରଥମେ CSIR, Council of Scientific and Industrial Research। ଏମାନେ ବାଣର କେମିକାଲ କମ୍ପୋଜିସନ୍ କ'ଣ ରହିବ ଏବଂ କେମିତି କମ୍ ଏମିସନ୍ ହେବ, ସେସବୁ ତିଆରି କରିଛନ୍ତି। ଦ୍ୱିତୀୟରେ NEERI, ଏହାର ନଏଜ୍ ଲେଭେଲ୍ ଏବଂ ଏୟାର ଏମିସନ୍କୁ ଟେଷ୍ଟ କରି ଏଲାଉ କରିଛନ୍ତି। ଏହାର ହେଡ଼କ୍ୱାର୍ଟର ନାଗପୁରରେ ଅଛି। ତୃତୀୟରେ PESO, Petroleum and Explosive Safety Organisation, ଏହି ଗ୍ରୀନ୍ ଫାୟାର କ୍ରାକରକୁ ଏପ୍ରୁଭ୍ କରିଛନ୍ତି। ବର୍ତ୍ତମାନ ସରକାର ନିୟମ କରିଛନ୍ତି, କେବଳ CSIR NEERI ଫର୍ମୁଲେସନରେ ଗ୍ରୀନ୍ ଫାୟାର କ୍ରାକର୍ସ ତିଆରି ଏବଂ ବିକ୍ରି ପାଇଁ ମ୍ୟାନୁଫ୍ୟାକ୍ଚରର୍ସ ଏବଂ ଟ୍ରେଡର୍ସମାନଙ୍କୁ ଲାଇସେନ୍ସ ମିଳିବ ଏବଂ ଏହି ଲାଇସେନ୍ସ PESO certificate ଦ୍ୱାରା ମିଳିପାରିବ।
ତେଣୁ ଏବେ ସବୁ ପ୍ରକାର ବାଣ ତିଆରି ଏବଂ ବିକ୍ରି ବ୍ୟାନ୍, ବ୍ୟାନ୍, ବ୍ୟାନ୍।
ଦୋକାନୀ ଭାଇମାନେ ଟିକେ ସଜାଗ ହୋଇଯାଆନ୍ତୁ, ନଚେତ୍ ତହସିଲଦାର ଆଉ IIC sir madam ମାନେ ଆପଣଙ୍କ ବାଣକୁ ସିଲ୍ କରିଦେବେ।
ଠିକ୍ ଅଛି, ଏଥର ଆସନ୍ତୁ ଗ୍ରୀନ୍ ଦିୱାଲି ପାଳିବା ଏବଂ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା।